ସମସ୍ତେ କହିବା hallelujah.
Hallelujah.
Praise the Lord.
Praise the Lord.
ଓ ପ୍ରଭୁଙ୍କର ଗୌରବ ମହିମା ହଉ। ଆସ ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ କିଛି ଆମେ ଅଧ୍ୟୟନ କରିବା ଆଉ ତାପରେ ଆମେ ପ୍ରାର୍ଥନା କରି ସମାପ୍ତ କରିବା। ଖୋଲନ୍ତୁ ମୋ ସହିତ ଯିରିମିୟ ପୁସ୍ତକ 1 ଅଧ୍ୟାୟ 4 ପଦରୁ ହେଲେ ପଢ଼ିବା।
ସଦାପ୍ରଭୁଙ୍କର ଏହି ବାକ୍ୟ
ସଦାପ୍ରଭୁଙ୍କର ଏହି ବାକ୍ୟ
ମୋ ନିକଟରେ ଉପସ୍ଥିତ ହେଲା।
ଯିରିମିୟ ଭବିଷ୍ୟତ ବକ୍ତା କହୁଅଛନ୍ତି, ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା।
ଯଥା ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ।
ଯଥା ଦେଖ କଣ ବୋଲି କହିଲେ ପ୍ରଭୁ, ଉଦର ମଧ୍ୟରେ ଗଢ଼ିବା ପୂର୍ବରୁ
ଆମ୍ଭେ ତୁମକୁ ଜାଣିଲୁ।
ଆମ୍ଭେ ତୁମକୁ ଜାଣିଲୁ ବୋଲି କହିଲେ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଜାଣିଛନ୍ତି, ଜାଣିଲେ ଆମକୁ କେବେଠାରୁ ଜାଣିଲେ? ଯେତେବେଳେ ଆମେ ମା ପେଟରୁ ହେଲେ ନିର୍ମିତ ହେଲୁ, ତିଆରି ହେଲୁ, ସେଇ ଦିନଠାରୁ ପ୍ରଭୁ ଆମମାନଙ୍କୁ ଜାଣିଲେ ଆଉ ଆମର ପରିଚୟ ନେଇଅଛନ୍ତି। ହାଲେଲୁୟା।
ହାଲେଲୁୟା।
ଆମେ କିଏ ଅଚାନକ ଏ ଦୁନିଆରେ ଆସିନୁ କି ଅଚାନକ କୌଣସି ଏ ଜାଗାରେ ଆମେ ଆସିନୁ। କାହିଁକି? ଆମେ ପ୍ରଭୁଙ୍କର ଇଚ୍ଛା, ସଂକଳ୍ପ, ଯୋଜନା ଅନୁସାରେ ଆମେ ଏ ଜାଗାରେ ଅଛୁ ଆର୍ ବଞ୍ଚି ଅଛୁ। ହାଲେଲୁୟା।
ହାଲେଲୁୟା।
କାରଣ କାହିଁକି? କରୋନାରେ ଦେଖ କେତେ ଲୋକ ମରିଗଲେ, କେତେ ଲୋକ ମରିଗଲେ, ୟଙ୍ଗ ଲୋକମାନେ ମରିଗଲେ, ପଇସା ଥିବା ଲୋକମାନେ ବି ମରିଗଲେ, ଟଙ୍କା ଥିବା ଲୋକମାନେ ବି ମରିଗଲେ, କ'ଣ ଭଲ ସ୍ୱାସ୍ଥ୍ୟ ଥିବା ଲୋକମାନେ ବି ମରିଗଲେ। ତ ପ୍ରଭୁ ଆମକୁ ବଞ୍ଚାଇ ରଖିଅଛନ୍ତି ଆର୍ ତାଙ୍କର ପାଦ ତଳକୁ ଆଣିଛନ୍ତି। ତାହା ହେଉଛି ଈଶ୍ୱରଙ୍କର ଯୋଜନା, ତାହାଙ୍କର ଯୋଜନା, ତାହାଙ୍କର ଇଚ୍ଛା, ତାଙ୍କର ପୂର୍ବରୁ ନିରୂପିତ ହୋଇଥିବା ସଂକଳ୍ପ। ତୁମେ ଏବେ ଏବେ ଜାଣୁଛ ପ୍ରଭୁଙ୍କୁ, ଆର୍ କ'ଣ ରଖିଛନ୍ତି ସବୁ ଏଠି ଲେଖା ଅଛି। ତୁମର ପାଇଁ କ'ଣ ରଖିଅଛନ୍ତି, କେଉଁ ଘର, କେଉଁ ଜମି, କେଉଁ ଗାଡ଼ି, କି ପ୍ରକାର ବିଷୟ, କ'ଣ ଖାଇବ, କ'ଣ ପିଇବ, ଏସବୁ ବିଷୟ ଯାହା ରଖିଅଛନ୍ତି ଏଠି ଲେଖା ଅଛି। ହାଲେଲୁୟା। କ'ଣ ବୋଲି କହୁଛନ୍ତି ପ୍ରଭୁ? ଉଦର ମଧ୍ୟରେ, ମାର ପେଟ ଭିତରେ ଯେତେବେଳେ ତୁମେ ତିଆରି ହେଲ, ସେଇ ଦିନ ଠାରୁ ଆମେ ତୁମକୁ ଜାଣିଲୁ। ତୁମେ ସିନା ଏବେ ବି ଜାଣୁଛ, ଆଉ ଟିକେ ଭଲ କରି ଜାଣ, କ'ଣ ମିଳିବ? ଜାଣିଲେ ପୁଣି ଆର୍ ବହୁତ ଗୁଡ଼ିଏ ବିଷୟ ମିଳିବ। ବୁଝିଲ? ପୁଣି ଯେତିକି ଜାଣିଛ ଆହୁରି ଟିକେ ପ୍ରଭୁଙ୍କୁ ଜାଣ। ଜାଣିଲେ ପୁଣି କ'ଣ ମିଳିବ? ଖାଲି ଜାଣିବ, ତୁମକୁ ପ୍ରଭୁ ଜାଣିଛନ୍ତି। ବୁଝିଲ ଯଶୋଦା? କେବେଠୁ ଜାଣିଲେ?
ମା ପେଟ।
ମାର ପେଟରୁ। ତୁମେ କେବେ ଜାଣିଲ ପ୍ରଭୁଙ୍କୁ? ବୁଝା ପଡୁଛି କ'ଣ ପ୍ରଭୁ କହୁଛନ୍ତି? ତୁମେ ଯୋଉ ଦିନ ଠାରୁ ମାର ପେଟରେ ତିଆରି ହେଲ, ଆରମ୍ଭ ହେଲା, ସେ ଦିନ ଠାରୁ ଆମେ ତୁମକୁ ଜାଣିଲୁ। ଆମେ ଏବେ ବି ଜାଣୁଛୁ, ଆହୁରି ଭଲ କରି ଜାଣୁ। ଆହୁରି ଭଲ କରି ଜାଣିବା ହେଲେ ଆହୁରି ଭଲ କରି ବଞ୍ଚିବା, ଆହୁରି ଶକ୍ତି ପ୍ରାପ୍ତ ହେବା, ଆହୁରି ଶାନ୍ତି ପ୍ରାପ୍ତ ହେବା, ଆହୁରି ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ଆହୁରି ଭଲ କରି ବଞ୍ଚି ପାରବା। ଜାଣିଲେ କ'ଣ ବୋଲୁଛନ୍ତି ପ୍ରଭୁ? ମୁଁ ତୋତେ ଜାଣିଲି, ତୁ ମତେ ଟିକେ ଜାଣ। କ'ଣ? ମୁଁ ତୋତେ ଜାଣିଛି, ତୁ ମତେ ଟିକେ ଜାଣିବାକୁ ଚେଷ୍ଟା କର, ମୋର ପ୍ରେମକୁ ଜାଣିବାକୁ ଚେଷ୍ଟା କର, ମୋର ଧୈର୍ଯ୍ୟକୁ ଜାଣିବାକୁ ଚେଷ୍ଟା କର, ମୋର ଐଶ୍ୱର୍ଯ୍ୟକୁ ଜାଣିବାକୁ ଚେଷ୍ଟା କର, ମୋର ଶକ୍ତି ପରାକ୍ରମ ତୋର ପାଇଁ କ'ଣ କ'ଣ ରଖିଅଛି ତୁ ଟିକେ ଜାଣ ବୋଲି କହୁଛନ୍ତି। ଜାଣିବାକୁ ଚେଷ୍ଟା କର। ଜାଣିଲେ କ'ଣ ହେବ? ଖୋଲ ଦେଖେଇବି। ଗୀତ ସଂହିତା ପୁସ୍ତକ 91 ଅଧ୍ୟାୟକୁ ଆସ। ପ୍ରଭୁ ଆମକୁ ଜାଣିଲେ, ଆମେ ଜାଣିଲେ ତ କ'ଣ ହେବ? ଏଠି ଲେଖା ଅଛି 14 ପଦ। ହଁ।
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି।
ଦେଖ, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି।
ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା।
ଉଦ୍ଧାର କରିବା। ହଁ, ତାପରେ?
ସେ ଆମ୍ଭ ନାମ ଜାଣିଅଛି।
ଆମ୍ଭ ନାମକୁ ଜାଣିଅଛି।
ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା।
ଉଚ୍ଚରେ ରଖିବା। ଆଉ ଥରେ ପଢ। ସେ ତୁମ
ପ୍ରୀତି ସଦାପ୍ରଭୁଙ୍କ ଉପରେ ଆପଣା ସ୍ନେହ ରଖିଅଛି।
ପ୍ରୀତି ସଦାପ୍ରଭୁଙ୍କ ଉପରେ ଆପଣା ସ୍ନେହ, ସମ୍ମାନ, କଣ ପ୍ରେମ ରଖିଅଛି।
ଏହେତୁ ସଦା
ଏହେତୁ କଣ କରିବେ ସଦାପ୍ରଭୁ?
ପ୍ରୀତିକୁ ଉଦ୍ଧାର କରିବେ।
ଉଦ୍ଧାର କରିବେ। ସମସ୍ତ ବିପଦ, ସମସ୍ତ ଆପଦ, ସମସ୍ତ ରୋଗରୁ ଉଦ୍ଧାର କଣ ପ୍ରଭୁଙ୍କ ଉପରେ ସ୍ନେହ ରଖିଲେ ଉଦ୍ଧାର କରିବେ। ଆଉ ତାପରେ ପଢ।
ପ୍ରୀତି ସଦାପ୍ରଭୁଙ୍କ ନାମ ଜାଣିଅଛି।
ପ୍ରୀତି ସଦା ପ୍ରଭୁଙ୍କ ନାମ ଜାଣିଅଛି। ଯଦି ଜାଣିଲେ, ପ୍ରଭୁ ତ ତୁମକୁ ମାତାର ଉଦରରୁ ହେଲେ ଜାଣିଛନ୍ତି, କିନ୍ତୁ ପ୍ରୀତି ଯଦି ଜାଣିବ ସଦା ପ୍ରଭୁଙ୍କୁ, ତାହେଲେ କଣ କରିବେ ପ୍ରଭୁ?
ଏହେତୁ ସଦାପ୍ରଭୁ ପ୍ରୀତିକୁ ଉଚ୍ଚରେ ରଖିବେ।
ଉଚ୍ଚରେ ରଖିବେ। ଜୋରସେ କହିବା ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କୁ ଜାଣିଲେ, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ସାହାଯ୍ୟକୁ ଜାଣିଲେ ଉଚ୍ଚରେ କଣ କରିବେ? ଉଚ୍ଚରେ। ତାହା ହେଉଛି ମୁଖ୍ୟ। ଯିଏ ଜାଣିବ ତାହାକୁ କଣ କରିବ ବୋଲି ଲେଖା ଅଛି?
ଉଚ୍ଚରେ ରଖିବେ।
ଉଚ୍ଚରେ। ଆରେ ପ୍ରଭୁଙ୍କୁ ଜାଣ, ପ୍ରଭୁଙ୍କୁ ଜାଣ, ତାହା ହେଉଛି ମୁଖ୍ୟ। କାହିଁକି? ପ୍ରଭୁ ତୁମକୁ ଜାଣିଛନ୍ତି କେବେଠାରୁ? ତୁମେ ମାର ପେଟରେ ଥିଲା ବେଲୁ ସେ ପ୍ରଭୁଙ୍କୁ ଜାଣ। ସେ ପ୍ରଭୁଙ୍କର ସାହାଯ୍ୟ କେତେ, ସେ ପ୍ରଭୁଙ୍କର ପ୍ରେମ ତୁମ ପାଇଁ କଣ ଅଟେ, ସେ ପ୍ରଭୁ କଣ ରଖିଅଛନ୍ତି ତୁମ ପାଇଁ, କଣ କରିପାରନ୍ତି ଜାଣ। ସେ ପ୍ରଭୁ ସୁନା ଘର, ହୀରା ନୀଲା ମୋତି ମାଣିକର ଘର ତୁମ ପାଇଁ ରଖିଛନ୍ତି ସ୍ୱର୍ଗରେ।
ହାଲେଲୁୟା।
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 ସେ ପ୍ରଭୁ ବୋଲୁଛନ୍ତି, ମତେ ଟିକେ ଜାଣ, ମତେ ଟିକେ ପ୍ରେମ କର, ମତେ ଟିକେ କଣ ମୋର ପାଇଁ ଟିକେ ତୁମେ ଉଦ୍ୟୋଗୀ ହ, ମୁଁ ତୋତେ ଦୟା କରିବି, ସାହାଯ୍ୟ କରିବି, ଆଶୀର୍ବାଦ କରିବି, ତୋର ପ୍ରତ୍ୟେକ ଅଭାବ ପୂରଣ କରିବି, ତୋତେ ସୁସ୍ଥ କରିବି, ସବୁ ଲେଖା ଅଛି ଏଠି। ଏଥିପାଇଁ ଜାଣ ସେ ପ୍ରଭୁ। ଶିଷ୍ୟମାନେ ଜାଣିପାରିଲେ ନାହିଁ। ଯୀଶୁଙ୍କ ସାଙ୍ଗରେ ରୋଟି ଖାଉଥିଲେ, ମାଛ ଖାଉଥିଲେ, ଚାଲୁଥିଲେ, ବୁଲୁଥିଲେ। ଆର୍ ଯେତେବେଳେ ଡଙ୍ଗା ବୁଡ଼ବାକୁ ଯାଉଥିଲା, ସମୁଦ୍ରରେ ଲହଡ଼ି ଆସିଲା, ପାଣି ଆସିଲା, ପବନ ଆସିଲା ବେଳେ ମରିଗଲୁ ବୋଲି କହିଲେ। କାହିଁକି? ଜାଣିପାରିଲେ। ସେଠି ଲେଖା ଅଛି, ଏତେ ବି କିଏ? ଶିଷ୍ୟମାନେ ମଧ୍ୟ ଜାଣିପାରିଲେନି। ଆଜି ଜାଣ ସେଇ ପ୍ରଭୁ ତୁମକୁ ଜାଣିଅଛନ୍ତି। କେବେଠୁ? ମାର ପେଟରେ ଥିଲା ବେଳେ ହେଲେ ପ୍ରଭୁ ଜାଣିଛନ୍ତି। ସତରେ ଏକା ଯିଏ ପ୍ରଭୁଙ୍କୁ ଜାଣିବ, ସେ କେବେ ହେଲେ ହତାଶ ନିରାଶ ହୋଇକରି ଭାଙ୍ଗି ପଡ଼ିବ, ସମସ୍ୟାଗ୍ରସ୍ତ ହେବନି। ଅଭାବ ଆସିପାରେ, କିନ୍ତୁ କ'ଣ ବିଚଳିତ ହେବ। ପ୍ରଭୁଙ୍କୁ ଜାଣ। କାହିଁକି? ପ୍ରଭୁ ତାଙ୍କର ପରିଚୟ ଏ ବାଇବଲରେ ଦେଇଛନ୍ତି। କ'ଣ? ଏ ବାଇବଲରେ ଦେଇଛନ୍ତି। ତାହା ହେଉଛି ମୁଖ୍ୟ ବିଷୟ। ସେ ପ୍ରଭୁଙ୍କୁ ଜାଣ। କ'ଣ? ସେ ପ୍ରଭୁଙ୍କୁ ଜାଣ। ସେ ପ୍ରଭୁ କ'ଣ ଯୋଜନା ରଖିଅଛନ୍ତି? ଖୋଲ ଗୋଟେ ବାକ୍ୟ, ଫିଲିପିୟ 4:19କୁ ପଢ।
ମୋହର ଈଶ୍ୱର।
ଦେଖ, ପାଉଲ ପ୍ରଭୁଙ୍କର ଦାସ କହୁଛନ୍ତି, ମୋହର ଈଶ୍ୱର
ଖ୍ରୀଷ୍ଟଙ୍କ ଠାରେ।
କାହାଠାରେ?
ଖ୍ରୀଷ୍ଟ ଯୀଶୁଙ୍କ ଠାରେ।
କାହାଠାରେ? ସମସ୍ତେ କୁହନ୍ତୁ।
ଖ୍ରୀଷ୍ଟ ଯୀଶୁଙ୍କ ଠାରେ।
ଖ୍ରୀଷ୍ଟ ଯୀଶୁଙ୍କ ଠାରେ।
ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ତାହାଙ୍କର ଗୌରବମୟ ଧନ ସମ୍ପତ୍ତି ଅନୁସାରେ
ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
ପ୍ରତ୍ୟେକ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ପ୍ରତ୍ୟେକ ଅଭାବ ପୂରଣ କରିବେ। ତ ସେ ପ୍ରଭୁଙ୍କୁ ଟିକେ ଜାଣ, ସେ ପ୍ରଭୁଙ୍କୁ ଟିକେ ଜାଣ। କ'ଣ? ସେ ପ୍ରଭୁଙ୍କୁ ଜାଣ। ଆମର ଅଭାବକୁ ଆମର ଚାକିରି କୋଉ ବିଜନେସ୍ ପୂରଣ କରିପାରିବ ନାହିଁ, କି ଆମର ଅଭାବକୁ ଅସୁବିଧାକୁ ପୂରଣ କରିପାରିବ ନାହିଁ। କିନ୍ତୁ ଏମିତି ଜଣେ ପ୍ରଭୁ ଅଛନ୍ତି, ତୁମକୁ ମାର ପେଟ ଭିତରେ ଥିଲା ବେଳ ଠାରୁ ତୁମକୁ ଜାଣିଛନ୍ତି। ସେ କହୁଛନ୍ତି, ଆମେ ତୁମର ପ୍ରତ୍ୟେକ ଅଭାବ ପୂରଣ କରିବା। ହାଲେଲୁୟା।
ହାଲେଲୁୟା।
କ'ଣ? ଏ ବାକ୍ୟକୁ ଯିଏ ବୁଝିପାରିବ ଆର୍ ହୃଦୟରେ ଗ୍ରହଣ କରିବ, କ'ଣ ଅଭାବ ଆସିଲେ ମଧ୍ୟ ସେ ଡେଇଁ ପାରିବ, ଆନନ୍ଦ କରିପାରିବ। କାହିଁକି? ଆଜି ଆମ ଲୋକମାନଙ୍କର କ'ଣ ସ୍ୱଭାବ? ପଇସା ଥିଲେ ଆନନ୍ଦ, ପଇସା ନଥିଲେ ଆନନ୍ଦ ନାହିଁ। ଟଙ୍କା ପଇସା ଥିଲେ ଆନନ୍ଦ, ନହେଲେ ନାହିଁ। କାହିଁକି? ପ୍ରଭୁ କହିଛନ୍ତି, ଏଟା ଯିଏ ଜାଣିବ। କ'ଣ ବୋଲି କହିଛନ୍ତି? ଆଥରେ ପଢ଼ ପୁଣି।
ପୁଣି ମୋହର ଈଶ୍ୱର।
ମୋହର ଈଶ୍ୱର, ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି, ମୋହର ଈଶ୍ୱର
ଖ୍ରୀଷ୍ଟ ଯୀଶୁଙ୍କ ଠାରେ।
କାହାଠାରେ?
ଖ୍ରୀଷ୍ଟ ଯୀଶୁଙ୍କ ଠାରେ।
ଖ୍ରୀଷ୍ଟ ଯୀଶୁଙ୍କ ଠାରେ।
ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ଈଶ୍ୱରଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
ପ୍ରତ୍ୟେକ, ସମସ୍ତେ କୁହନ୍ତୁ, ମୋର ପ୍ରତ୍ୟେକ ଅଭାବ ପୂରଣ ହେବ।
ମୋହର ପ୍ରତ୍ୟେକ ଅଭାବ ପୂରଣ ହେବ।
କିନ୍ତୁ ସେଇ ଯୀଶୁଙ୍କୁ ଜାଣିଲେ ଯାଇ, ନହେଲେ ହେବ। କାହାଠାରେ ବୋଲି ଲେଖା ଅଛି? ଖ୍ରୀଷ୍ଟ ଯୀଶୁଙ୍କ ଠାରେ। ତ ପ୍ରଭୁଙ୍କର ଗୌରବ। କାହିଁକି ଆମେ ଦେଖୁଛୁ ପ୍ରଭୁ ମନୋନୀତ କରିଅଛନ୍ତି, ଏଥିପାଇଁ ଆପଣମାନେ ଆସିଛନ୍ତି। ଆପଣମାନଙ୍କୁ ଯଦି ମନୋନୀତ କରିନଥାନ୍ତେ ଭୁଲ ଯଶୋଦା, ତୁମେ ଆସିନଥାନ୍ତ। କେତେ ଲୋକକୁ କହୁଛୁ, ଆମର କଳାବତୀ ମା ମୁନିଗଡ଼ାର କେତେ ଲୋକ କହୁଛୁ, ଆସରେ ବାବୁ ପ୍ରାର୍ଥନା ବାଟ ଆସରେ, ଭଲରେ ଥିବ ବୋଲି, ଆସୁନାହାନ୍ତି। ହୋଇପାରେ କେଉଁ ସମୟ ତାଙ୍କ ପାଇଁ ପ୍ରଭୁ ରଖିଛନ୍ତି ଆମେ ଜାଣୁ, କିନ୍ତୁ ଆପଣମାନଙ୍କୁ ପ୍ରଭୁ ମନୋନୀତ କରିଛନ୍ତି, ଏ ସମୟ ରଖିଅଛନ୍ତି, ଆପଣମାନେ ଆସିଛନ୍ତି। କ'ଣ ମାତାର ଉଦରରୁ କ'ଣ ମନୋନୀତ କରିଅଛୁ ବୋଲି କହୁଛନ୍ତି। ହାଲେଲୁୟା।
ହାଲେଲୁୟା।
ବୋଲ ଯଶୋଦା, ତମେ ଅଚାନକ ମାତାର ଉଦରରୁ ତୁମକୁ ମନୋନୀତ କରିଅଛନ୍ତି। ତମେ ବେଳେ ବେଳେ ଭାବୁଥିବ, କ'ଣ ପାଇଁ ମୋର ଏସବୁ ସମସ୍ୟା, କ'ଣ ପାଇଁ ମୋର ଏସବୁ, ମୋର ସ୍ୱାମୀ ଏମିତି ଅବାଟରେ ଯାଉଛି। ହୋଇପାରେ ତାର ପାଇଁ ବି ନିଶ୍ଚୟ ସମୟ ରଖିଅଛନ୍ତି। ଆଜି ପ୍ରଭୁଙ୍କର ଯୋଜନା କ୍ରମେ ତୁମେ ଆସିଛ। ପ୍ରଭୁ ତୁମକୁ ଜାଣିଅଛ କେବେଠୁ? ମାର ପେଟରୁ। କିନ୍ତୁ ତୁମେ ଜାଣ ଟିକେ ସେଇ ପ୍ରଭୁଙ୍କୁ, ସେ ପ୍ରଭୁଙ୍କର ଯୋଜନା, ସେ ପ୍ରଭୁଙ୍କର ପ୍ରେମ, ସେ ପ୍ରଭୁଙ୍କର ସାହାଯ୍ୟ। ଧରାଯାଉ ବାପା ଯଦି ତୁମ ନାଁରେ 5 ଲକ୍ଷ ଟଙ୍କା ରଖିଯାଇଛି, ତୁମେ ଯଦି ଜାଣି ନ ପାଇପାରିବ କି? ବ୍ୟାଙ୍କରେ ରଖିଦେଇଛି କି ଘରେ ବି ରଖିଦେଇଛି କେଉଁ କୋଣରେ, ତୁମେ ଯଦି ଜାଣିନ, ଏମିତି ବର୍ଷ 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 ବିତିଯିବ, ଲାଷ୍ଟକୁ ସେ ନୋଟ୍ ଗୁଡ଼ାକ ବି କ'ଣ ଖରାପ ହେଇଯିବ, ବୁଝା ପଡ଼ିବନି। ତ ଜାଣବାର ଅଛି ସେ ପ୍ରଭୁ ତୁମ ପାଇଁ କ'ଣ ରଖିଅଛନ୍ତି, ତୁମେ ଜାଣ, ସେ ପ୍ରଭୁଙ୍କୁ ଜାଣ, ଆଉ ସେ ପ୍ରଭୁ ତୁମ ପାଇଁ କ'ଣ କରିପାରିବେ ଜାଣ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ଏସବୁ କଥା କହୁଛି? କାହିଁକି ପ୍ରଭୁ ବାକ୍ୟ କହେ ଯେ ଆମମାନଙ୍କୁ ସେ ମାତାର ଉଦରରୁ, ମାର ପେଟରୁ କ'ଣ ତିଆରି କରିଅଛନ୍ତି ଆଉ ଜାଣିଅଛନ୍ତି। ଆଉ ସେ ପ୍ରଭୁ କହୁଛନ୍ତି ମୋତେ ଟିକେ ତୁମେ ଜାଣ। କ'ଣ ବୋଲି ଲେଖାଗଲା ଏ ସ୍ଥାନରେ? ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଆମେ ତାକୁ ଉଦ୍ଧାର କରିବା। କ'ଣ ଗୀତ ସଂହିତା 91ର 14ରେ ଲେଖାଗଲା, ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଉଦ୍ଧାର କରିବା।
ଯେହେତୁ ଆମେ ତାହାକୁ ସେ ଆମ ନାମ ଜାଣି
ସେ ଆମ ନାମ ଜାଣିଅଛି, ଜାଣ, ଉଚ୍ଚରେ ରଖିବା। ଜାଣ, ସେ ପ୍ରଭୁଙ୍କୁ ଜାଣ, ସେ ପ୍ରଭୁଙ୍କର ଯୋଜନାକୁ ଜାଣ, ସେ ପ୍ରଭୁଙ୍କର ସାହାଯ୍ୟକୁ ଜାଣ, ସେ ପ୍ରଭୁଙ୍କର ଅନୁଗ୍ରହକୁ ଜାଣ, ସେ ପ୍ରଭୁଙ୍କର ସୁରକ୍ଷାକୁ ଜାଣ। ଜାଣ କ'ଣ ଲେଖାଛି? ଆର ଗୋଟେ ବାକ୍ୟ ଖୋଲ, ଗୀତ ସଂହିତା 34 ଅଧ୍ୟାୟକୁ ଆସ। 34 ଅଧ୍ୟାୟର 9 ପଦରୁ ହେଲେ ପଢ଼ି ପଢ଼ି ଚାଲ।
ହେ ତାହାଙ୍କର ସଦ୍ଭକ୍ତମାନେ,
ହେ ତାହାଙ୍କର ସଦ୍ଭକ୍ତମାନେ, କି ଭକ୍ତମାନେ?
ସଦ୍ଭକ୍ତ।
କି ଭକ୍ତମାନେ? ସମସ୍ତେ କୁହନ୍ତୁ, କି ଭକ୍ତମାନେ?
ସଦ୍ଭକ୍ତ।
ସଦ୍ଭକ୍ତ ଯଦି ଲେଖା ଅଛି, ଅସଦ୍ଭକ୍ତ ବି ଥିବେ କି ନାହିଁ? ଭଲ ଯଦି ଅଛି ବୋଲେ ମନ୍ଦ ଅଛି କି ନାହିଁ? ନେଗେଟିଭ ଯଦି ଅଛି ବୋଲେ ପଜିଟିଭ ଅଛି କି ନାହିଁ? ତାହେଲେ ସଦ୍ଭକ୍ତ ମାନେ ଅଛନ୍ତି ବୋଲେ ଅସଦ୍ଭକ୍ତ ବି ଥିବେ। ତାହେଲେ ଆମେ କି ଭକ୍ତ ହେବାର ଅଛି? ସଦ୍ଭକ୍ତ ହେବାର ଅଛି, ଅସଦ୍ଭକ୍ତ ନାହିଁ। କ'ଣ? ଅସଦ୍ଭକ୍ତ ନାହିଁ। ସଦ୍ଭକ୍ତମାନଙ୍କ ପାଇଁ ଏ ବାକ୍ୟ ଲାଗୁ ହେବ, ଅସଦ୍ଭକ୍ତମାନଙ୍କ ପାଇଁ ଲାଗୁ ହେବ ନାହିଁ। କ'ଣ ବୋଲି ଲେଖା ହେଲା? ଆସର ପଢ଼।
ହେ ତାହାଙ୍କର ସଦ୍ଭକ୍ତମାନେ,
ହେ ତାହାଙ୍କର ସତ୍ୟ ଭାବରେ ଭକ୍ତି କରୁଥିବା ଲୋକମାନେ,
ସଦାପ୍ରଭୁଙ୍କୁ ଭୟ କର।
ସଦାପ୍ରଭୁଙ୍କୁ ଭକ୍ତି କର। ସେ ଭୟ କର ୱାର୍ଡ ହଉଛି ତେଲୁଗୁରେ କ'ଣ? ଭକ୍ତି କର। ହଁ।
କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି,
ଯେଉଁମାନେ ତାହାଙ୍କୁ ଭକ୍ତି କରନ୍ତି,
ସେମାନଙ୍କର କୌଣସି ଅଭାବ ନାହିଁ।
କୌଣସି ଅଭାବ ନାହିଁ। ହାଲେଲୁୟା।
ହାଲେଲୁୟା।
ଆରେ ଭକ୍ତି କରିବାକୁ ଶିଖ, ପ୍ରଭୁଙ୍କୁ ଭକ୍ତି କରିବାକୁ ଶିଖ। ଆର୍ ଏଇଥିପାଇଁ କ'ଣ ହେଉଛି? ଆମର ସବୁ ଅଭାବ, ଲୁଣର ଅଭାବ, ଚିନିର ଅଭାବ, ଡାଲିର ଅଭାବ, କ'ଣ ଚାଉଳର ଅଭାବ, କପଡ଼ାର ଅଭାବ, ସବୁଥିର ଅଭାବ ଆମକୁ ଲାଗି ରହୁଛି। କାହିଁକି? ଭକ୍ତି କରୁଥିବା ଲୋକ ପାଇଁ ଅଭାବ ନାହିଁ ବୋଲି ତ ଲେଖା ଅଛି। ଆର ଥରେ ପଢ଼, ଦିନ ଟିକେ ପ୍ରାର୍ଥନା, ସେଟା ଭକ୍ତି ନାହିଁ। ରବିବାର ଦିନ ଖାଲି ଟିକେ ପ୍ରାର୍ଥନା, ଭକ୍ତି ନାହିଁ। ବାକି ଦିନ ଏଟା ଭକ୍ତି ନାହିଁ। ତାହା ହେଉଛି ମୁଖ୍ୟ ବିଷୟ। ପାଉଲ କୁହନ୍ତି, ଆମେମାନେ ଏ ମୃତ୍ତିକା ପାତ୍ର, ମାଟି ପାତ୍ର ଯେ କ'ଣ ପାଇଅଛୁ? ସୁବର୍ଣ୍ଣ ବହୁମୂଲ୍ୟ ଜିନିଷ ପାଇଅଛୁ ବୋଲିକରି ସେ କହୁଛନ୍ତି। ତାର ଅର୍ଥ ପ୍ରିୟ ଭାଇ ଭଉଣୀମାନେ କ'ଣ? ଯେଉଁମାନେ ଭକ୍ତି କରିବେ ସେମାନଙ୍କ ପାଇଁ କୌଣସି ଅଭାବ ନାହିଁ ବୋଲିକରି ଲେଖା ଅଛି ବାଇବଲରେ। ହାଲେଲୁୟା।
ହାଲେଲୁୟା।
ଆର ଥରେ ପଢ ଭଉଣୀ।
ହେ ତାହାଙ୍କର ସଦ୍ଭକ୍ତମାନେ,
ହେ ତାହାଙ୍କର ସଦ୍ଭକ୍ତ ମାନେ,
ସଦାପ୍ରଭୁଙ୍କୁ ଭୟ କର,
ସଦା ପ୍ରଭୁକୁ ଭକ୍ତି କର,
କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି,
ଯେଉଁମାନେ ତାହାଙ୍କୁ ଭକ୍ତି କରନ୍ତି
ସେମାନଙ୍କର କୌଣସି ଅଭାବ ନାହିଁ।
କୌଣସି ଅଭାବ ନାହିଁ, କୌଣସି ଅଭାବ ନାହିଁ। କୋଉ ଲୋନ୍ କରିବାକୁ ପଡ଼ିବ ନାହିଁ, କାହା ପାଖରେ ହାତ ପତେଇବାକୁ ପଡ଼ିବ ନାହିଁ। ବୁଝିଲ କୁନି ଭଉଣୀ? ଆର୍ ସେଇ ରେଭେଲେସନରେ ଆମେ ବଞ୍ଚିଛୁ। ଆର୍ କାହାରି ପାଖରେ ହାତ ପତେଇବୁ, କାହାରି ପାଖରେ ହାତ ପତେଇବୁ, କାହାର ଠାରୁ ଧାର କରିବୁ, କୋଉଠାରୁ ଋଣ କରିବୁ, କୋଉ ଗ୍ରୁପ ଲୋନ୍ କରିବୁ? ଭକ୍ତି କରିବୁ। କେମିତି ଭାବରେ? କେମିତି ଭାବରେ ଭକ୍ତି ବୋଲି ଲେଖା ଅଛି? ସଦ୍ଭକ୍ତ, ସତ୍ୟ ଭାବରେ। ତଲର ବାକ୍ୟ ପଢ ଆର୍ ଥରେ ଭୁଲ ଭଉଣୀ, 10 ପଦ।
ଯୁବା ସିଂହମାନଙ୍କର ଅଭାବ,
ଯୋଉ କାହାର ଅଭାବ ହେବ? ସିଂହ ପରି ବଳ ଥିବା ଲୋକମାନଙ୍କର ଅଭାବ ହେବ। କଣ? ସିଂହ ପରି ଯୁବା ସିଂହ ବୋଲେ, ଯୁବା ସିଂହ ସବୁ ପଶୁମାନଙ୍କ ଠାରୁ ଯୁବା ସିଂହ ଏତେ ପ୍ରଖର ବଳ ଥିବ ଯେ ତାର ହାବୁଡ଼ରେ ଯିଏ ପଡ଼ିଲେ ତାକୁ ଛାଡ଼ିବ ନାହିଁ, ସେ ଖଣ୍ଡ ଖଣ୍ଡ କରିଦେଇପାରେ। କଣ? ଯୁବା ସିଂହ ଯୁବା ସିଂହ ମାନଙ୍କର ଅଭାବ ହେଇପାରେ, ହଁ,
ମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ।
ଏବଂ କ୍ଷୁଧାରୁ ଭୋକ ଶୋଷରେ ସେମାନେ ମରି ବି ଯାଇପାରନ୍ତି ଯୁବା ସିଂହ ମାନେ, ହଁ।
ମାତ୍ର ଯେଉଁମାନେ
ମାତ୍ର ଯୋଉମାନେ, ଯୋଉ ଭାଇମାନେ, ଯୋଉ ଭଉଣୀମାନେ
ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି,
ସଦା ପ୍ରଭୁଙ୍କ ପାଇଁ ଭକ୍ତି କରନ୍ତି, ଉଦ୍ଯୋଗୀ ହୁଅନ୍ତି, ତୃଷିତ ହୁଅନ୍ତି,
ସେମାନଙ୍କର କୌଣସି ମଙ୍ଗଳ ବିଷୟ,
ସେମାନଙ୍କର କୌଣସି ମଙ୍ଗଳ ବିଷୟ କାହାର? କଣ? ଯେଉଁମାନେ ସଦା ପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେ
ସେମାନଙ୍କର କୌଣସି ମଙ୍ଗଳ ବିଷୟ
କୌଣସି ମଙ୍ଗଳ ବିଷୟ ଅଭାବ ନହିବ, ଅଭାବ ନହିବ।
ଅଭାବ ରହିବ।
କାହାର? ଯେଉଁମାନେ ପ୍ରଭୁଙ୍କର ପାଇଁ ତୃଷିତ, କ୍ଷୁଧିତ, ଯେଉଁମାନେ ପ୍ରଭୁଙ୍କର ପାଇଁ କଣ ଉଦ୍ଯୋଗୀ, ଯେଉଁମାନେ ପ୍ରଭୁଙ୍କୁ ଭକ୍ତି କରନ୍ତି। ଏଇଟା ଯଦି ଆମର ମଣ୍ଡଳୀର ଲୋକମାନେ ଶିଖିପାରିବ, ତୁମର ଲାଇଫରେ କେବେ ଅଭାବ ହେବ ନାହିଁ। ଏ ଗୋଟେ ବିଷୟ ଯଦି ଶିଖିପାରିବ, କଣ? ଶୁକ୍ରବାର ଦିନ ତୁମର ମନ କେମିତି ହେବାର ଅଛି? କେତେବେଳେ ମୋର କାମ ଜଲ୍ଦି ସରେଇବି। କଣ ଯଦି ସରୁନି ବୋଲେ ଆର୍ ଗୋଟେ ଘଣ୍ଟା ଅଧିକାର ଉଠିବି। 6ଟାରେ ଉଠୁଛି ଯେ କାମ ସରୁନାହିଁ ବୋଲେ 5ଟାରେ ଉଠିବି ଆର୍ ମୋର କାମକୁ ସବୁ ସରେଇବି। ଏ ମନ ଆସିବାର ଅଛି। ଦେଖ, ଆଜି କାର୍ତ୍ତିକ ମାସରେ ଲୋକମାନେ କେତେ ରାତିରୁ ଉଠିକରି ଗାଧଉଛନ୍ତି, ହଁ କି ନାହିଁ? ଆଁ ଆମର ଖ୍ରୀଷ୍ଟିଆନ ଲୋକମାନେ, ବିଶ୍ୱାସୀ ଲୋକମାନେ ସେଇ ଭକ୍ତି ଅଛି ସେମିତି ଉଠିକରି ପ୍ରାର୍ଥନା କରିବା। କେତେ ଭାଇ ଭଉଣୀମାନଙ୍କର ଅଛି, ବିଶେଷ କରି ଆମର ନାଁ କହିପାରିବେ ଆମର କଲାବତୀ ମାଙ୍କର। କେତେ କେତେ ବେଲେ ତାଙ୍କର ବି ଟିକେ ଅପ୍ ଡାଉନ୍ ହେଇଯାଉଛି, ଶରୀର ତ ହେଇଥାଇପାରେ। କ'ଣ ସେଇ ପ୍ରକାର ଆମେ ଯଦି କରିବା, କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ ବୋଲି ଲେଖା। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ତାହା କଥା କହୁଛନ୍ତି ପ୍ରିୟ ପ୍ରଭୁ। ତ ଏ ଦିନମାନଙ୍କର ଆମେ ସେଇ ପ୍ରକାର, କାହିଁକି ସେ ଆଉ ତୁମକୁ ଜାଣିଛନ୍ତି, ତାହାଙ୍କୁ ଟିକେ ଜାଣ। କେବେ ଜାଣିଲେ ସେ ତୁମକୁ? ମାତାର ଉଦରରେ, ମାର ପେଟ ଭିତରେ ଥିଲ, ଯୋଉଦିନ ନିର୍ମିତ ହେଲ, ଷ୍ଟାର୍ଟ ହେଲ, ସେଇ ଦିନ ଠାରୁ ପ୍ରଭୁ ତୁମକୁ ଜାଣିଲେ। ସେ ପ୍ରଭୁଙ୍କୁ ଟିକେ ଜାଣ, ତାହେଲେ ଜୀବନର କୌଣସି କ୍ଷେତ୍ରରେ ଊଣା ହେବ ନାହିଁ, ଅଭାବ ହେବ ନାହିଁ, ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ, ପ୍ରାର୍ଥନା ଶୁଣ ଆମ ପ୍ରଭୁ, ପ୍ରାର୍ଥନା ଶୁଣ ଆମ। ଯିହୋବା ସଦା ପ୍ରଭୁ, ପବିତ୍ର ତୁମ ନାମ।
ଶୁଣ ପ୍ରାର୍ଥନା ଆମ ପ୍ରଭୁ, ପ୍ରାର୍ଥନା ଶୁଣ। ସଦା ପ୍ରଭୁ ଜୀବନ୍ତ ପରମେଶ୍ୱର ବାପା ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ। ଆମେ ଯେଉଁ ସମସ୍ତ ପ୍ରାର୍ଥନା ଆଜି କରିଛୁ ପ୍ରଭୁ, ତାହା ଶୁଣ। ତୁମେ କର୍ଣ୍ଣପାତ କର, ତୁମେ ଦୟା କର, ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର, ତୁମେ କାର୍ଯ୍ୟ କର। କଦାପି ତୁମେ ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ନାଜରତ ଯୀଶୁଙ୍କ ନାମରେ ଏତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ବାପା। ଓ ପ୍ରଭୁ, ଆଜିର ବାକ୍ୟ ପ୍ରମାଣ ତୁମେ ଯେ ଆମକୁ ଜାଣିଅଛ ମାତାର ଉଦରରୁ ପ୍ରଭୁ, ଆମେ ତୁମକୁ ଜାଣିପାରିବୁ, ମଣ୍ଡଳୀ ଜାଣିପାରିବ, ଆମର ଭାଇ ଭଉଣୀମାନେ ଜାଣିପାରିବେ। ସେଇ ଅନୁଗ୍ରହ ସମସ୍ତଙ୍କୁ ତୁମେ ପ୍ରଦାନ କର ପରମେଶ୍ୱର ରାଜା ପିତା ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ସାହାଯ୍ୟ କର, ଦୟା କର, ଆଶୀର୍ବାଦ କର, ଅନୁଗ୍ରହ କର। ସହବର୍ତ୍ତୀ ପରମେଶ୍ୱର ହୁଅ, କାର୍ଯ୍ୟ କର ପ୍ରଭୁ। କଦାପି ତୁମେ ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ଯୀଶୁଙ୍କ ନାମରେ ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଓ ପରମେଶ୍ୱର ରାଜା, ତୁମେ କାର୍ଯ୍ୟ କର ଓ ସାହାଯ୍ୟ କର, ବଳ ଦିଅ, ଶକ୍ତି ଦିଅ ପ୍ରଭୁ, ଦୟା କର। ବିଶେଷ କରି ଯଶୋଦା ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଯଶୋଦାକୁ ତୁମ ଅନୁଗ୍ରହ କର, ସାହାଯ୍ୟ କର ଓ ଦୟା କର ପରମେଶ୍ୱର ରାଜା। ତାର ସ୍ୱାମୀକୁ ପରିବର୍ତ୍ତନ କର, ସେ ଉଭୟ ସ୍ୱାମୀ ସ୍ତ୍ରୀ ତୁମ ରାସ୍ତାରେ ଚାଲିପାରିବେ, ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ, ତୁମେ ଦୟା କର। ମନ ପରିବର୍ତ୍ତନ କର, ବାପ୍ତିସ୍ମ ନେବେ, ତୁମେ ସାହାଯ୍ୟ କର ପ୍ରଭୁ। ପ୍ରୀତି ନାଗ ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ସାହାଯ୍ୟ କର, ଅନୁଗ୍ରହ କର। ତାଙ୍କର ଯେଉଁ ଉଦ୍ୟୋଗୀ ଭକ୍ତି ସକାଶୁ ପ୍ରଭୁ, ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପ୍ରଭୁ। କଲାବତୀ ମାଙ୍କ ପରିବାରରେ କାର୍ଯ୍ୟ କର, ତାଙ୍କର ପୁଅ ଝିଅ ଜୋଇଁମାନଙ୍କୁ ପରିବର୍ତ୍ତନ କର ଓ ସେମାନେ ତୁମ ରାସ୍ତାରେ ଚାଲିବେ, ତୁମର ଗୌରବ ନିମନ୍ତେ ବଞ୍ଚିବେ। ଓ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ତାଙ୍କର ବେପାର ବିଜନେସରେ ମଧ୍ୟ ସାହାଯ୍ୟ କର। ବର୍ଷାକୁ ଅନୁଗ୍ରହ କର, ବର୍ଷାର ଫ୍ୟୁଚରକୁ ବ୍ରାଇଟ୍ କର ପରମେଶ୍ୱର। ତୁମ ଉଦ୍ୟୋଗ କର, ସାହାଯ୍ୟ କର। ତୁମ ରକ୍ତର ସାକ୍ଷୀ ଅନେକ ଲୋକମାନଙ୍କ ନିକଟରେ ହେଇପାରିବ, ତୁମେ ଦୟା କର। ଗୌରବ ମୋ ପରମେଶ୍ୱର। ଶିଲା ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ତାଙ୍କ ସ୍ୱାମୀକୁ ଓ ପ୍ରଭୁ ଆହୁରି ଉଦ୍ୟୋଗ କର ଓ ମହିମାକୁ ମଧ୍ୟ ତୁମ ଅନୁଗ୍ରହ କର, ଦୟା କର। ଧନ୍ୟବାଦ ପ୍ରଭୁ। ପୁନି ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ସାହାଯ୍ୟ କର, ଦୟା କର, ଦ୍ୱାର ଖୋଲ। ତାଙ୍କର ପୁଅ ଝିଅମାନଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କର ବେପାର ବିଜନେସରେ ସାହାଯ୍ୟ କର ପ୍ରଭୁ, କାର୍ଯ୍ୟ କର। ସସ୍ମିତା ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ କାର୍ଯ୍ୟ କର, ସାହାଯ୍ୟ କର। ତାଙ୍କର ଡିଲିଂ ସବୁ ଯୀଶୁଙ୍କ ନାମରେ ହଉ ପରମେଶ୍ୱର। ସମସ୍ତ ରୁକାବଟର ଆତ୍ମାକୁ ଆମେ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ। ପ୍ରଭୁ ସାହାଯ୍ୟ କର। ନିଶ୍ଚୟ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ ଅଛି ପ୍ରଭୁ। ସେ ପରିବାରକୁ ବାହାରେ ଯିବା, ଭିତରେ ଆସିବା, ସମସ୍ତ କ୍ଷେତ୍ରରେ ସୁରକ୍ଷା କର, ଦୟା କର, ଅନୁଗ୍ରହ କର। ଅଞ୍ଜଳି ଭଉଣୀ ଆଉ ଶଶୀ ଭଉଣୀଙ୍କ ପରିବାରରେ କାର୍ଯ୍ୟ କର। ତାଙ୍କ ଜୋଇଁ ବୋହୂମାନଙ୍କୁ ସମସ୍ତଙ୍କୁ ତୁମେ ପରିବର୍ତ୍ତନ କର, ପୁଅ ବୋହୂମାନଙ୍କୁ ପରିବର୍ତ୍ତନ କର ପ୍ରଭୁ, ଦୟା କର। ଗୌରବ ମୋ ପରମେଶ୍ୱର, ସକଳ ନିବେଦନ ଶୁଣ। ଆଜି ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ କଢ଼େଇ ଆଣ ଆଗାମୀ ଦିନମାନଙ୍କରେ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ପ୍ରଭୁ, ଧନ୍ୟବାଦ। ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।